ଚାଲନ୍ତୁ ବନେଇବା ପୋଇ ଶାଗ ରାଇ। ଆକୁ ଥରେ ବନେଇଲେ ବାର ବାର ବନେଇବେ। ଆକୁ ଗରମ ଭାତ ସହିତ କି ପଖାଳ ସହିତ ଖାଇପାରିବେ। ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଇ ରାଇ ବନେଇବା ପାଇଁ ମୁଁ ଏଠି ନେଇଛି ପୋଇ ନାଡ଼, ପୋଇ ଶାଗ ଆଉ କଖାରୁ, ଆଳୁ ଆଉ ଗୋଟେ ଟମାଟୋ। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲାରେ ନେଇଛି ସୋରିଷ, ରସୁଣ, ଜିରା ଆଉ 2ଟା ଶୁଖିଲା ଲଙ୍କା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ଏବେ ସେ ତେଲରେ ଆଳୁ ଗୁଡ଼ାକ ଆମେ ଫ୍ରାଏ କରିନେବା। ପରିବା ଗୁଡ଼ା ଫ୍ରାଏ କରିକି ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଜଲ୍ଦି ସିଝିଯିବ। ତ ପରିବା ଗୁଡ଼ା ଟିକେ ଫ୍ରାଏ କରିନେବା। ଫାଷ୍ଟ ଆଳୁଟାକୁ ଟିକେ ଭଲସେ ଫ୍ରାଏ କରିଦେବା, ଯେହେତୁ ଆଳୁଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଆଳୁ ଏଠି ଅଳ୍ପ ଟିକେ ଫ୍ରାଏ ହେଇଗଲାଣି। ତାପରେ ଆମେ ଏଠି ପୋଇନାଡ଼ ଆଉ କଖାରୁକୁ ମଧ୍ୟ ଦେଇଦେବା। ଦେଇକି ଭଲସେ ଟିକେ ଫ୍ରାଏ କରିନେବା। ଏଥିରେ ବି ଆଡ଼୍ କରିଦେବା ଅଳ୍ପ ଟିକେ ଲୁଣ। ଏବେ ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା, ଯେହେତୁ ଆଳୁଟା ସିଝିବା ପାଇଁ ଆମକୁ ଟାଇମ୍ ଲାଗିବ। ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଏଠି 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ପରିବା ଗୁଡ଼ା ବଢ଼ିଆ ସେ ସିଝି ଯାଇଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପରିବା ଗୁଡ଼ା ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ସେମ୍ କଡ଼େଇରେ ଦେଲି କିଛି ତେଲ, ତା ଦେହରେ ଆଡ଼୍ କରିଦେବା ପଞ୍ଚ ଫୁଟଣ। ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇକି ଟିକେ ଫ୍ରାଏ କରିନେବା। ପିଆଜଟାକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ପିଆଜ ଏଠି ଫ୍ରାଏ ହେଇଗଲାଣି। ଆଥିରେ ମୁଁ ଏବେ ଗୋଟେ ଟମାଟୋକୁ ଆଡ଼୍ କରିଦେଉଛି। ଯେହେତୁ ଆମକୁ ସୋରିଷ ମସଲା ଦେବାର ଅଛି, ତ ପିଆଜ ସାଙ୍ଗରେ କଷିଲେ ସେ ପିତା ହେଇଯିବ, ତ ମୁଁ ସେଥିଲାଗି ଆଥିରେ ଆଡ଼୍ କରିଦେଲି ଟମାଟୋ। ଟମାଟୋ ହାଲକା ଟିକେ ଭାଜି ହେଇସାରିଲା ପରେ ଆଥିରେ ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଭଜାରେ ଆମେ ଲୁଣ ଦେଇଛନ୍ତି, ଆଉ ମସଲାରେ ଅଳ୍ପ ଟିକେ ଲୁଣ ଦେବା। ଦେଇକି ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା, ଯେହେତୁ ଟମାଟୋ ଆମର ପୁରା ସେ ସିଝିଯିବ। ଏଠି ଦେଖନ୍ତୁ ଟମାଟୋ ବଢ଼ିଆ ସେ ସିଝି ଯାଇଛି। ଏଠି ଦେଖନ୍ତୁ ମସଲା ଆମର ରେଡ଼ି ହେଇଗଲାଣି। ଆଥିରେ ଆଡ଼୍ କରିଦେବା ପରିବାକୁ। ଏଠି ଯେଉଁ ଫ୍ରାଏ କରି ରଖିଥିଲି ପରିବା ତାକୁ ଦେଇଦେବା, ଆଉ ତା ସାଙ୍ଗରେ ଦେଇଦେବା ପୋଇ ଶାଗକୁ। ଆପଣ ଚାହିଁଲେ ପୋଇ ଶାଗଟାକୁ ପରେ ବି ଆଡ଼୍ କରିପାରିବେ, ମୁଁ ଏକା ସାଙ୍ଗରେ ଦେଇଦେଉଛି। ତ ତାକୁ ଦେଇକି ବଢ଼ିଆ ସେ ମିଶାଇ ନେବା ମସଲାରେ। ଦେଖନ୍ତୁ ବଢ଼ିଆ ସେ ମିଶାଇ ଦେଇଛି। ଏବେ ଏଥିରେ ଆଡ଼୍ କରିଦେବା ସୋରିଷ ବଟା। ଏଠି ଯେଉଁ ଆମେ ସୋରିଷ ବଟା ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ମଧ୍ୟ ବଢ଼ିଆ ସେ ମିଶାଇ ନେବା। ଏବେ ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଯେହେତୁ ଆମେ ସୋରିଷ ମସଲା ଦେଇଛନ୍ତି, ତାର କଞ୍ଚା ସ୍ମେଲଟା ରହିଥିବ, ତ ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଏଠି ଦେଖନ୍ତୁ 2 ମିନିଟ୍ ହେଇଗଲାଣି, ସୋରିଷ ମସଲାର କଞ୍ଚା ସ୍ମେଲଟା ବି ପଳେଇଲାଣି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖିପାରୁଥିବେ କଷା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ପାଣି। ପାଣି ଦେଇକି ତାକୁ 2 ମିନିଟ୍ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ରାଇ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ହିଁ ଟେଷ୍ଟି। ତ ଜଲ୍ଦି ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।